ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ବିନମ୍ର ଭାବରେ ପ୍ରଣାମ କରି ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟା ପାଇଁ, ଆଜି ସନ୍ଧ୍ୟାରେ ଭାଗବତରେ କ'ଣ ଅଛନ୍ତି, ଆମେ ଟିକେ ପ୍ରଭୁଙ୍କୁ ଏଠି ମନନ କରିବା, ଧ୍ୟାନ କରିବା ଆଉ ଏହି ଭାଗବତଙ୍କୁ ପୁଣି ଶୁଣିବା। ଆଦର ସତ୍କାର କରିକି ଆମେ ମନ ଧ୍ୟାନ ଦେଇକି ଏହି ଭାଗବତ ଚର୍ଚ୍ଚାଙ୍କୁ ପୁଣି ଶୁଣିବା। ଦେଖିବେ, ଇଏ ତ ମାନେ ପ୍ରଭୁଙ୍କର ଆଜ୍ଞା ନହେଲେ ଏସବୁ ହେଇପାରିବନି। ଆସନ୍ତୁ, ଆମେ ପୂର୍ବ ଭାଗରେ କ'ଣ ଶୁଣିଥିଲେ ନା, ରାଜା ପୃଥୁ ତ ଆସିଛନ୍ତି। ଆପଣମାନଙ୍କୁ ୟା ପୂର୍ବ ଭାଗରେ ଜଣାଇ ଦେଇଥିଲି। ପୃଥୁ ରାଜାଙ୍କୁ ଯେତେବେଳେ ତାଙ୍କର ଦେଶବାସୀମାନେ କହୁଛନ୍ତି ଯେ ଅନ୍ନ ବିନା ଆମେ କଣ୍ଟା ହେଇଯାଇଛୁ, ଆମେ ବଞ୍ଚିପାରିବୁନି, ସେ ବ୍ୟସ୍ତ ହୋଇ ପଡ଼ିଛନ୍ତି। କାହିଁକିନା ଅନ୍ନ ବିନା ରାଜ୍ୟବାସୀ ବଞ୍ଚିବେ କେମିତି? ସିଏ ଭାବିଛନ୍ତି କ'ଣ କରିବେ। ୟା ଭିତରେ ସେମାନେ ଚିନ୍ତା କରିକି ଅନ୍ତର୍ଦୃଷ୍ଟିରେ ଦେଖିପାରିଛନ୍ତି ଯେ ମା ପୃଥ୍ୱୀଙ୍କ ପାଖରେ ସବୁଯାକ ପୃଥ୍ୱୀଙ୍କ ଗର୍ଭରେ ଲୁଚେଇ ରଖିଛନ୍ତି। ତ ଏ ଭିତରେ ସେ ଯେତେବେଳେ ଭାବିଛନ୍ତି, ପୃଥ୍ୱୀଙ୍କୁ ଧନୁଟଙ୍କାର ଧରିକି କହିବାକୁ ଯାଉଛନ୍ତି, ଉଠେଇଛନ୍ତି, ମା ପୃଥିବୀ କି କ'ଣ ଜାଣିଛନ୍ତି ସେ ଭଗବାନ ଆସିଛନ୍ତି ବୋଲି, ସେ କ'ଣ କରିଛନ୍ତି ନା ଡରି ଯାଇଛନ୍ତି। ବହୁତ ଡରିକି ଥରି ଯାଇଛନ୍ତି। ଆଉ ଥରି ଥରିକି ଉପାୟ ନାହିଁ, ସେ କ'ଣ କରିଛନ୍ତି, ଗୋଟେ ଗାଈ ରୂପ ହେଇକି ରାସ୍ତାରେ ଦୌଡ଼ୁଛନ୍ତି। ଦୌଡ଼ି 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 ଯୁଆଡ଼େ ପଛକୁ ଚାହୁଁଛନ୍ତି, ତାଙ୍କୁ ଦିଶୁଛନ୍ତି ରାଜା ପୃଥୁ ଧନୁ ଧରିକି ତାଙ୍କ ପଛ ପିଛା କରୁଛନ୍ତି, ଦୌଡ଼ୁଛନ୍ତି ତାଙ୍କ ପଛରେ। ସେ ଦୌଡ଼ି ଦୌଡ଼ି ଯିବା ଭିତରେ ଏଇଠି ଆଗକୁ କ'ଣ ଅଛନ୍ତି, ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ। ଏଇଠି କ'ଣ କରିଛନ୍ତି ନା, ରାଜା ପୃଥୁ ତାଙ୍କ ପଛରେ ଦୌଡ଼ିବା ଭିତରେ ସିଏ ମା ଯୁଆଡ଼େ ଯାଉଛନ୍ତି ତାଙ୍କୁ ଦେଖୁଛନ୍ତି। ଏଇଠି ମା କ'ଣ କରୁଛନ୍ତି, ଦିଶା ବିଦିଶା ସ୍ୱର୍ଗ ଅନ୍ତରୀକ୍ଷ ଯେଉଁଠାରେ ସେ ଦେବୀ ଗାଭୀ ରୂପରେ ଦୌଡ଼ି ଦୌଡ଼ି ଯାଉଥିଲେ, ସେଠାରେ ସେ ନିଜ ପଛରେ ମହାରାଜ ପୃଥୁଙ୍କୁ ଅସ୍ତ୍ର ଉଠାଇ ଆସୁଥିବାର ଦେଖୁଥିଲେ। ମା ଦେଖୁଛନ୍ତି, ମା ପୃଥିବୀ ସବୁଠି ଦେଖୁଛନ୍ତି ମହାରାଜା ପୃଥୁଙ୍କୁ। ମନୁଷ୍ୟକୁ ମୃତ୍ୟୁମୁଖରୁ କେହି ବଞ୍ଚାଇ ରଖି ନପାରିଲା ପରି ତ୍ରିଲୋକରେ ତାଙ୍କୁ ବେଣୁପୁତ୍ରଙ୍କ ଠାରୁ ରକ୍ଷା କରିବାକୁ କେହି ମିଳିଲେ ନାହିଁ। ତେଣୁ ସେ ଭୟଭୀତ ହୋଇ ଦୁଃଖିତ ଚିତ୍ତରେ ପଛକୁ ଫେରି ମହାରାଜ ପୃଥୁଙ୍କୁ କହିଲେ, ଆହେ ଧର୍ମର ତତ୍ତ୍ୱଜ୍ଞ। ସେ ଏଇଠି ମା ଶରଣାଗତ ହେଇକି ମା ତାଙ୍କୁ କହୁଛନ୍ତି, ଶରଣାଗତ ବତ୍ସଳ ରାଜନ, ଆପଣ ତ ସମସ୍ତ ପ୍ରାଣୀଙ୍କୁ ରକ୍ଷା କରିବାକୁ ତତ୍ପର। ଏହି ଦୃଷ୍ଟିରୁ ଆପଣ ମୋତେ ମଧ୍ୟ ରକ୍ଷା କରନ୍ତୁ। ଏଇଠି ମା ଶରଣ ମାଗିଛନ୍ତି, ଆପଣ ମୋତେ ମଧ୍ୟ ରକ୍ଷା କରନ୍ତୁ। ମୋ ପରି ଅତି ଦୀନହୀନ ଓ ନିରପରାଧକୁ ଆପଣ କାହିଁକି ମାରିବାକୁ ଯେ ବସିଛନ୍ତି? ପୁଣି ମୋତେ, ଅର୍ଥାତ୍ ଗୋଟିଏ ଅବଳାକୁ ଆପଣ ଧର୍ମଜ୍ଞ ହୋଇ କିପରି ମାରିବାକୁ ଚାହୁଁଛନ୍ତି? ମା ପୃଥିବୀ କିପରି କହୁଛନ୍ତି ଦେଖନ୍ତୁ। କୌଣସି ସ୍ତ୍ରୀ ଅପରାଧ କଲେ ମଧ୍ୟ ସେ ଜଣେ ସାଧାରଣ ମଣିଷ, ତା ଉପରକୁ ହାତ ଉଠାଏ ନାହିଁ। ପୁଣି ଆପଣ ଜଣେ କରୁଣାମୟ ଓ ଦୀନବତ୍ସଳ ରାଜା ହୋଇ ଏପରି କାମ କିପରି କରିବେ? ମା କ'ଣ କହିଲେ ଶୁଣିଲେ ତ? ମା ପୃଥିବୀ, ମୁଁ ତ ଗୋଟିଏ ସୁଦୃଢ଼ ନୌକା ସମାନ, ସାରା ଜଗତ ମୋତେ ଆଧାର କରି ସ୍ଥିତ ଅଛି। ମୋତେ ଭଗ୍ନ କରି ନିଜ ସହ ପ୍ରଜାଙ୍କୁ ଜଳ ଉପରେ କିପରି ରଖିବେ? ଶୁଣିଲେ ତ ବନ୍ଧୁ, ମା ପୃଥିବୀ କ'ଣ କହୁଛନ୍ତି? ମୋତେ ଭାଙ୍ଗିଦେଲେ ଅଧା ଜଳ ହେଇଯିବ ନା, ସେଥିପାଇଁ ମା ଏଠି କହୁଛନ୍ତି ଯେ ମୋତେ ଭାଙ୍ଗିଦେଲେ ତ ଅଧା ଜଳ ହେଇଯିବ, ଆପଣ କ'ଣ ପାଇବେ ଆଉ ଆପଣଙ୍କ ପ୍ରଜାଙ୍କୁ କିପରି ରଖିବେ? ଏଇଠି ପୃଥୁ ମହାରାଜ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଦେବୀ ପୃଥ୍ୱୀ, ତୁ ତ ମୋର ଆଜ୍ଞା ଉଲ୍ଲଙ୍ଘନକାରିଣୀ ଅଟୁ। ଯଜ୍ଞରେ ତୁ ଦେବତା ରୂପେ ଭାଗ ତ ଗ୍ରହଣ କରୁଛୁ, ମାତ୍ର ତା ବଦଳରେ ଆମ୍ଭକୁ ଅନ୍ନ ଦେଉନାହୁଁ। ଏଥିପାଇଁ ମୁଁ ତୋତେ ମାରିବାକୁ ଚାହୁଁଛି। ତୁ ପ୍ରତିଦିନ ଶ୍ୟାମଳ ତଥା କୋମଳ ତୃଣ ଖାଉଛୁ, ମାତ୍ର ତୋ ସ୍ତନରୁ କ୍ଷୀର ଦେଉନାହୁଁ। ଏପରି ଗୁଣ ପାଇଁ ତୋତେ ଦଣ୍ଡ ଦେବା ଅନୁଚିତ ହୋଇ ନପାରେ। ତୁ ପୁଣି ଅବୁଝା ଅଜ୍ଞାନୀ ଅଟୁ। ପୂର୍ବ କାଳରେ ବ୍ରହ୍ମା ଉତ୍ପନ୍ନ କରିଥିବା ଅନ୍ନ ସବୁର ବୀଜକୁ ନିଜଠାରେ ଲୀନ କରିଦେଇଛୁ। ଏବେ ମୋତେ ଖାତିର ନ କରି ତାହା ସବୁ ତୋ ଗର୍ଭରୁ ବାହାର କରୁନାହୁଁ। ଏଇଠି ରାଜା ପୃଥୁ ମାଙ୍କୁ ଗାଳି ଦେଉଛନ୍ତି ଯେ ତୁ ଏସବୁ କରିଛୁ ଯେଉଁଥିପାଇଁ ପ୍ରଜାମାନେ ଖାଦ୍ୟ ପାଉନାହାନ୍ତି। ତୁ ମୋତେ ଖାତିର କରୁନୁ, ତୁ ମୋତେ ଡରୁନୁ କି ମୋତେ କିଛି ଖାତିର କରୁନାହୁଁ। ଏଥିପାଇଁ ସେ କ'ଣ କରିଛନ୍ତି ନା, ମାଙ୍କୁ କହୁଛନ୍ତି, ମା ପୃଥିବୀଙ୍କୁ, ବର୍ତ୍ତମାନ ମୁଁ ମୋ ବାଣରେ ତୋତେ ଛିନ୍ନ ଭିନ୍ନ କରି ତୋର ମେଦ ଦ୍ୱାରା ଏହି ଦୀନ କ୍ଷୁଧାତୁର ପ୍ରଜାଙ୍କର କରୁଣ କ୍ରନ୍ଦନ ଶାନ୍ତି କରିବି। ସେ ତ ରାଜା ହେଇଥିଲେ ନା, ପ୍ରଜାଙ୍କର ଦୁଃଖ ସୁଖ ହରଣ କରିବା ପାଇଁ ସେ ସେଇଥିପାଇଁକା ଭାବୁଛନ୍ତି ଯେ ମୁଁ ତୋତେ ମାରି ତୋର ଶରୀରକୁ ଖଣ୍ଡ ଖଣ୍ଡ କରିକି ପ୍ରଜାଙ୍କର ଖାଦ୍ୟକୁ, ତାଙ୍କର କରୁଣ କ୍ରନ୍ଦନକୁ ଶାନ୍ତ କରିବି ଖାଦ୍ୟ ଦେଇକି। ଯେଉଁ ଦୁଷ୍ଟ କେବଳ ନିଜକୁ ପୋଷଣ କରି ଅନ୍ୟଙ୍କ ପ୍ରତି ନିର୍ଦ୍ଦୟ ହୁଏ, ସେ ପୁରୁଷ, ସ୍ତ୍ରୀ ବା ନପୁଂସକ ହେଉ ପଛକେ ତାକୁ ଦଣ୍ଡ ଦେବା ରାଜାଙ୍କ ପକ୍ଷରେ ଦଣ୍ଡ ନ ଦେବା ସହ ସମାନ ଅଟେ। ମାନେ ରାଜା ବିଚାର କରିବେ ନା, ତେଣୁ ପ୍ରଜାଙ୍କୁ ତ ଆଗ ଦେଖିବେ, ଜଣଙ୍କୁ ତ ଦେଖିବେନି। ଏଇଠି ରାଜା ପୁଣି କ'ଣ କହୁଛନ୍ତି? ରାଜା ପୃଥୁ, ତୁ ବଡ଼ ଗର୍ବୀ ତଥା ମଦୋନ୍ମତ୍ତ ଅଟୁ। ଏବେ ମାୟାରେ ଏହି ଗୋରୁ ରୂପ ଧାରଣ କରିଛୁ। ମୁଁ ତୋତେ ବାଣରେ ଟିକ୍ ଟିକ୍ କରିଦେଇ ନିଜର ଯୋଗବଳ ଦ୍ୱାରା ପ୍ରଜାଙ୍କୁ ଧାରଣ କରିପାରିବି। ସେତେବେଳେ ମହାରାଜ ପୃଥୁ କାଳ ସମ କ୍ରୋଧମୟ ମୂର୍ତ୍ତି ଧାରଣ କରିଥିଲେ। ତାଙ୍କର ଏପରି କଠୋର ବଚନ ଶୁଣି ଧରଣୀଙ୍କଠାରେ କମ୍ପନ ସୃଷ୍ଟି ହେଲା। ତହୁଁ ସେ ବିନମ୍ର ଭାବେ ମହାରାଜ ପୃଥୁଙ୍କୁ କହିଲେ, ମାନେ ସେତେବେଳେ ମା ଧରଣୀ ଦେବୀ ଥରିଲେଣି ଏସବୁ କଥା ମହାରାଜ ପୃଥୁଙ୍କର ଶୁଣିକି। ସେ ସେଥିରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମା ପୃଥିବୀ କହିଲେ, ଆପଣ ସାକ୍ଷାତ ପରମ ପୁରୁଷ ଅଟନ୍ତି। ନିଜ ମାୟାରେ ନାନା ପ୍ରକାରର ଶରୀର ଧାରଣ କରି ଗୁଣମୟ ବୋଲି ଜଣାପଡ଼ୁଛନ୍ତି। ଆପଣ ଆତ୍ମାନୁଭବ ଦ୍ୱାରା ଆଧ୍ୟାତ୍ମ, ଅଧିଭୂତ ଓ ଆଧିଦୈବ ସମ୍ବନ୍ଧୀ ଅଭିମାନ ଆଉ ସେଥିରୁ ଉତ୍ପନ୍ନ ରାଗ ଦ୍ୱେଷାଦି ରହିତ, ପୁଣି କ୍ରିୟା, ଦ୍ରବ୍ୟ, କାରଣାଦିରୁ ପୃଥକ ଅଟନ୍ତି। ଏ ସାରା ଜଗତର ଆପଣ ବିଧାତା ଓ ଏହି ତ୍ରିଗୁଣାତ୍ମିକା ସୃଷ୍ଟିର ରଚୟିତା ଅଟନ୍ତି। ମୋତେ ସମସ୍ତ ଜୀବଙ୍କର ଆଶ୍ରୟ ବନାଇଛନ୍ତି। ଏପରି ସ୍ଥଳେ ଆପଣ ଯେବେ ମୋତେ ମାରିବା ପାଇଁ ପ୍ରସ୍ତୁତ, ତେବେ ମୁଁ ଆଉ କାହାର ଶରଣ ନେବି? ଏଇଠି ମା ପଚାରିଛନ୍ତି, ଏତେ ସବୁ ଜୀବଜଗତ ମୋରି ଦେହରେ ଶରଣ ନେଇଛନ୍ତି, ଆପଣ ଯଦି ମୋତେ ମାରିବେ ମୁଁ କାହାର ଶରଣ ନେବି? କଳ୍ପ ଆରମ୍ଭରେ ଆପଣ ହିଁ ନିଜର ଅନିର୍ବଚନୀୟ ମାୟାରେ ଏହି ଚରାଚର ଜଗତର ରଚନା କରିଛନ୍ତି ଏବଂ ସେହି ମାୟାର ଆଶ୍ରୟରେ ଏହାକୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଧର୍ମପରାୟଣ ହୋଇ ମଧ୍ୟ ଗୋରୂପ ଧାରିଣୀ ମୋତେ ମାରିବାକୁ କିପରି ଇଚ୍ଛା କରୁଛନ୍ତି? ଏଇଠି ମହାରାଜା ପୃଥୁଙ୍କୁ ମା ପଚାରୁଛନ୍ତି ଯେ ମୁଁ ଗୋରୂପ ଧାରଣ କରିଛି, ଆପଣ ଏତେ ଧର୍ମପରାୟଣ, ଅଥଚ ମୋତେ ମାରିବାକୁ କିପରି ଚେଷ୍ଟା କରୁଛନ୍ତି? ଏଇଠି ଆମେ ପ୍ରଭୁଙ୍କୁ ଆଜି ପାଇଁ ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ପ୍ରଭୁଙ୍କୁ ଆମେ ଆବାହନ କରିବା। ଆପଣମାନଙ୍କୁ ସେହି ସମୟରେ ପୁଣି ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାକୁ ଆଉ ଥରେ ଆଉ ଗୋଟିଏ ଭାଗ ପାଇଁ ଆମନ୍ତ୍ରଣ କରିବି। ଆଜି ପାଇଁ ଏଠି ପ୍ରଭୁଙ୍କୁ ବିରାମ ଦେଇ ଆପଣମାନଙ୍କରୁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।